ମୋର୍ ନାଁ ଆଜା ରଣା। ମୁଇଁ ଖର୍ସିବାଞ୍ଜିରେ ମୁଇଁ ବରିକେଲକେ ପଢ଼ି ଯାଏସି ଡେଲି। ଆଉ ଇଟା ଇ କାଦୋ ଲାଗି ଯେଇ ନି ପାରବାର୍। ଇଟା 5 ଦିନ ହେଲାନ। ଇଟା ବହୁତ କାଦୋ ହେଇଛେ। ପେନ୍ ବର୍ଷିଥିଲା ଯେ ଆଜକା ଆସି ନି ପାରତି। କାଦୋ ହେଇଯାଇଛେ ଯେ ଟ୍ରାକ୍ଟର ଯାଉଥିଲା ଯେ ଆମେ ଲଦି କରି ଆଣିଲୁ ଟ୍ରାକ୍ଟର ଥି, ନହେଲେ ଆସି ନି ପାରତି, ହେନ ବସିଥିଲୁ।
ବେଲେ ଏଇ ରାସ୍ତା କେନ୍ତା ହେବାର୍ କଥା?
ଭଲସେ ହେବାର୍ କଥା। ସେ ଠିକାଦାର ତ କରବାର୍ ନି, 2 ମାସ ହେଲାନ। ସେ ଠିକାଦାର କେନ ଯେ ସୋର୍ ନି ପାଇବାର୍। ଆମେ ଯେତେବେଲେ ଜାଣା ହେଲେ ଠିକାଦାର ବୁଝବା ଏ କଥାକେ।
ଜୁହାର, ମୁଇଁ ପୌଲସ୍ତ୍ୟ ସାହା, ଖର୍ସିବାଞ୍ଜିର ଜଣେ ବାସିନ୍ଦା। ଖାଲି ଏତ୍କି ନୁହେଁ ସେ ଆଜ୍ଞା, ଇ ରାସ୍ତାଟା ଆପଣମାନେ ଦେଖୁଛନ୍ କେନ୍ ପ୍ରକାରେ କେଚକେଚା ହେଇଛେ ଯେ। ଇଟା ଆମେ ଖୁସ୍ ହେଲୁ ଯେତ୍କି ବେଲକେ ସୋର୍ ପାଇଲୁ କି ଖର୍ସିବାଞ୍ଜିକେ ପକ୍କା ରାସ୍ତା ହଉଛେ ବରିକେଲନୁ ବୋଲିକରି। କିନ୍ତୁ ଦୁଃଖର କଥା ଏ ଯେ ଇ ବାଟେ ଶହ ଶହ ଛାତ୍ରଛାତ୍ରୀ ପଢ଼ି ଯାଉଛନ୍ ଡେଲି ବରିକେଲକେ, କିନ୍ତୁ ଠିକାଦାରଙ୍କର ମନମୁଖୀ କାମ ଲାଗି ବୋଲିକରି ଆଜ୍ ଆମକୁ ଇ ଅସୁବିଧା ଭୋଗବାର୍କେ ପଡ଼ୁଛେ। କାମ ଷ୍ଟାର୍ଟ ହେବାର ପାଖାପାଖି 5-7 ମାସ ହେଇଗଲାନ, କିନ୍ତୁ ରୋଡ଼ ଦେଖୁନ୍ କେନ୍ ପ୍ରକାର ହାଲତରେ ଅଛି। ଇନୁ ଯେନ୍ ପ୍ରକାର ମେଟାଲିଂ ହେବାର୍ କଥା, ଇନୁ ଯେନ୍ କାମ ହେବାର୍ କଥା, ଇନୁ ଠିକାଦାର କାଣା କରୁଛନ୍ ଏଥି? କି ଠିକାଦାର ନୁ ପିସି ଖାଇ ଦେଇଛନ୍ ନେତା ମନ୍ତ୍ରୀ ଯେ ଠିକାଦାର କାମ ନି କରବାର୍ ବି ସିଧା କଥା ଆମେ ପ୍ରଶ୍ନ ରଖୁଛୁଁ। ଇନୁ ବିଧାୟିକା ଆସିକରି ଇ ରୋଡ଼ ଉଦ୍ଘାଟନ କରି କରି ଯାଇଥିଲେ। ବର୍ଷା ସିଂ ବରିହା ନିଜେ ଆସିକରି ଉଦ୍ଘାଟନ କରି କରି ଗଲେ ରୋଡ଼, ଆର୍ ବହୁତ ଜଲ୍ଦି ତୁମର ଗାଁକେ ରୋଡ଼ ପହଞ୍ଚିଯିବା ଆର୍ ତୁମେ ସୁବିଧା ତିଆଜା ହେବ ବୋଇଲେ। ଇଟା ସେ ସୁବିଧା ଏ? ଇଟା ଯେ ଇ କାଦୋ ରାସ୍ତା ତିଆଜା ହେମୁ, ସକପ ଲାଗଲା ବାଗିର ଲାଗୁଛି। ଯଦି ସାଇକେଲ ଏବେ ବୋଲେ ସାଇକେଲ ତି ମୁଡ଼ା ମୁଡ଼ା କାଦୋ ଲଟକି ଯାଉଛି ଯେ ଠେଲି କରି ଆନବେ, ଲାଷ୍ଟକେ ଲଦି କରି ଆନୁଛନ୍ ଛୁଆ ପିଲା ପଢ଼ିଗଲେ। ଆର୍ ଇ ବାଟୁ ଯଦି ବାଇକ୍ରେ ଯଦି ପଲେଇ ଆଇବେ ବୋଇଲେ ବାଇକ୍ ସ୍ଲିପ୍ କାଟି କରି କେନ୍ ବାଟୁ ପଡ଼ି କରି ମରିଯିବେ ଲୋକ। କେତେବେଲେ ବି କାହାର ମରିଯିବା କିଛି ଗ୍ୟାରେଣ୍ଟି ନାଇଁନ। ଆଉ ଆଉ ଆପଣମାନେ ଇନୁ ଯେନ୍ ଯେ ବି ପ୍ରଶାସନ ଅଛନ୍, ପ୍ରଶାସନ କେଁଥିର ଲାଗି ଏତ୍କି ସ୍ଲୋ କରୁଛେ ପ୍ରୋସେସ୍?
ଠିକାଦାର ଦେଇ ହେବା।
ଯାହା କହିଲେ ବି କିହେ ନି ଶୁଣବାର୍ ଆମର୍ କଥା। ଆମେ ବାର ବାର ବାରମ୍ବାର ଆସିକରି ଲୋକକୁ ମନା କରୁ, ଲୋକକୁ କହିଲୁ ନ, ଯେନ୍ ମାନଙ୍କୁ ସରପଞ୍ଚକେ କହିଲୁ ବୋଇଲେ ହେଟା ଠିକାଦାର ବୁଝବା। ସେ ଯେ ଜାଣେ ହେଲେ ସେ MLA ବି କିଛି ନି, ସେ କେନ୍ ଆଡ଼େ ଜିତି ଗଲେ କି କେନ୍ ଆଡ଼େ ଗଲେ ଯେ ଦର୍ଶନ ନି କାହାରିର୍, ନେତା ମନ୍ତ୍ରୀର ଦର୍ଶନ ନି। ଇ ପ୍ରକାର ଅସୁବିଧା ହେବାର୍ ଲାଗି ଆମେ ଭୋଟ ଦେସୁଁ କେଁ? ଆମେ ସାଧାରଣ ଜନତା ହିସାବରେ, ଇ ଗାଁର ଗ୍ରାମବାସୀ ହିସାବରେ ଆମେ ଦାବି କରୁଛୁଁ, ଯେତେ ଜଲ୍ଦି ପାରବା ଇନ ଗେଟି ଡଷ୍ଟ ଯାହା ପାରୁଛୁ ଆନିକରି ଯେନ୍ଟା ଏଷ୍ଟିମେଟ୍ ହେଇଛେ, ଠିକାଦାର କେଲ୍ ଠାନୁ କାମ ଷ୍ଟାର୍ଟ କରୁ ଆର୍ ଇ କାମ ଯେତେ ଜଲ୍ଦି ପାରବା କରୁ। ନିହେଲେ ଆଗାମୀ ଦିନରେ ରୋଡ଼ ବ୍ଲକ୍ କରମୁ ଆମେ, ବରିକେଲ ରାସ୍ତା ଛେକମୁ। ଆର୍ ଇ ବାଟେ ଇ କାଦୋ ରାସ୍ତା ଦେଇକରି ଯେତ୍କି ଗାଡ଼ି ମଟର ଅଛି କେରମେଲା ବାହାଲନ ବାହାରି କରି ଯିବା ଇ ବାଟୁ। ଆପଣଙ୍କର ଟିକେ ପରିଚୟ ଦଉନ୍।
ଫାଷ୍ଟ ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ରେଶମ ସାହା। ମୁଇଁ ଖର୍ସିବାଞ୍ଜିର ଜଣେ ବ୍ୟକ୍ତି ଏ। ଯେନ୍ ବି ଛୁଆ ପିଲା ଲୋକ୍ ବାକ୍ ଆମେ ବଡ଼େ ଅସୁବିଧାରେ ଅଛୁଁ। ଦେଖୁନ୍, ପହେଲା ରୋଡ଼ ରାସ୍ତା ଦେଖୁନ୍, ଖର୍ସିବାଞ୍ଜିନୁ ଯେନ୍ଟା ବି ବରିକେଲ ଯାଇଛେ, ପଢ଼ା ଛୁଆମାନଙ୍କୁ ଯେଡ଼େ ଅସୁବିଧା ହଉଛେ, ଆମେ ଟ୍ରାକ୍ଟର ନେଇକରି ଆମେ ଆନୁଛୁଁ ନଉଛୁଁ ଟ୍ରାକ୍ଟରରେ ଲଦି କରି। ଇଟା ଯେନ୍ ଯେତେ ଜଲ୍ଦି ଇ ଅସୁବିଧାଟା କ୍ଲିଅର୍ ନି ହେବା ବୋଇଲେ ଆମେ ବୁଡ଼ି ଗଲୁ। ଅଷାଢ଼େ ଛୁଆ ପିଲା କିଏ କେହିଁ ଯାଇ ନି ପାରନ୍, ପଢ଼ା ତ ପହେଲା ବନ୍ଦ ହେଇଯିବା ଛୁଆ ପିଲାକେ। ଓ ସବୁଦିନ ସବୁବେଲେ ଆମେ ନି ଥେଇ ପାରୁଁ, ଛୁଆମାନଙ୍କୁ ଉଦ୍ଧାର କରି ନି ପାରୁଁ। କେତେବେଲେ ଜୋର ହଉଛେ, କେତେବେଲେ ରୋଡ଼ ରାସ୍ତା ଦେଖି ଯାଉନ୍ ଆଜ୍ଞା, ଯେନ୍ ପ୍ରକାରରେ ଅସୁବିଧା ହେଇଛେ, ଛୁଆମାନେ କାନ୍ଦି କାନ୍ଦି କରି ଆଜା ବାଜା ହଉଛନ୍, କାଲ୍ହୁ ନେଇଯାଉଁ ବୋଲିକରି କହୁଛନ୍। ଯେନ୍ ବି ଠିକାଦାର ଏଇଟା ଯେନ୍ ବି ଜାଣା ତାର୍ ପାଖକେ ଏଇ ଭିଡ଼ିଓଟା ପହଞ୍ଚୁ ଆରୁ ଏତେ ଜୋରରେ ସେୟାର ସବସ୍କ୍ରାଇବ୍ କରନ୍ ଯେ ଇ ରୋଡ଼ ରାସ୍ତା ଜଲ୍ଦି ବନେଇଯାଉନ୍। ଓ ଆମେ ବି ତୁମେ ବି ଆଉଛନ୍, କେତେ ଦୁନିଆ ଯାକି ରାସ୍ତାଟେ ଥିଲେ ତ ଦୁନିଆ ଯାକି ଲୋକ ଆସନ୍ ଯାଏସନ୍ ବୋଲେ ସମଗ୍ର ମଙ୍ଗଳ ଲାଗି କହୁଛେଁ ଯେ ଏଇ ରୋଡ଼ ରାସ୍ତାଟା ଜଲ୍ଦି ଟିକେ ବନିଯାଉ ଆଉ ଠିକାଦାର ବି ଯେନ ଶୁଇଛେ ତାହାକେ ଟିକେ ଜଲ୍ଦି ଚେତେ ଦଉନ୍। ମୁଇଁ ହେତ୍କି କହେମି।
ଉତ୍ତମ।
ଆଉ କେନ୍ ଗାଁର?
ବାଜନ।
କେନ୍କେ ଯାଉଥିଲ ଏଇଟା?
ଖର୍ସିବାଞ୍ଜି।
ଆପଣ ଏଇ ରାସ୍ତାରେ ଆସୁଛନ୍ ଯେ କେନ୍ତା ଲାଗୁଛି?
ବହୁତ ଖରାପ ଲାଗୁଛି।
ରାସ୍ତା କେନ୍ତା ହେଇଛି?
ଆସି ଯା ହଉନି, ଏଇଟା ଚକା ମାନେ ଧରି ଦଉଛେ, ମାରୁଛେ, ସେଠି ପଡ଼ୁଛୁ।
ଗାଡ଼ି
ତ ଆପଣ।